ହାର ମାନିଲା ମାନବିକତା। 37,500 ଟଙ୍କା ପାଇଁ ଡାକ୍ତରଖାନାରେ ବନ୍ଧା ପଡ଼ିଲା 2 ମାସର ଶିଶୁପୁତ୍ର। ଜନ୍ମ ଦେଇ ଆରପାରିକୁ ଚାଲିଗଲା ମା, ଏବେ ପୁଅ ମୁହଁ ଦେଖିବାକୁ ଝୁରୁଛି ପରିବାର। ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର, ଅବ୍ୟବସ୍ଥା ଘେରରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟ। ଅପରିଷ୍କାର ଓ ଅସ୍ୱାସ୍ଥ୍ୟକର ପରିବେଶକୁ ଘେରି ରହିଛି ଡାକ୍ତରଖାନା। ଶବ ବ୍ୟବଚ୍ଛେଦ ଗୃହରେ ପଚା ସଢ଼ା ଅବସ୍ଥାରେ ପଡ଼ି ରହିଛି ମୃତଦେହ। ବେଧଡ଼କ ଚାଲିଛି ବାଲି ଲୁଟ୍, ପ୍ରଶାସନ ଜାଣି ମଧ୍ୟ ସାଜିଛି ନିଦାବିଷ୍ଣୁ। ମୟୂରଭଞ୍ଜ କପ୍ତିପଦା ତହସିଲ ଅଞ୍ଚଳରେ ବାଲି ମାଫିଆଙ୍କ ଆତଙ୍କ। ସରକାର ହରାଇ ଚାଲିଛନ୍ତି ଲକ୍ଷାଧିକ ଟଙ୍କାର ରାଜସ୍ୱ। ସାବିତ୍ରୀରେ ଚଳଚଞ୍ଚଳ ପୁରପଲ୍ଲୀ। ସ୍ୱାମୀର ମଙ୍ଗଳ ମନାସି ସାବିତ୍ରୀ ବ୍ରତ ପାଳିଲେ ସାଧବା ନାରୀ। ନିର୍ଜଳା ଉପବାସ ସହ ସ୍ୱାମୀଙ୍କ ଦୀର୍ଘାୟୁ କାମନା କଲେ ମହିଳା। ସେପଟେ ନୂଆ ବସ୍ତ୍ର ପିନ୍ଧି ରୀତିନୀତି ଅନୁସାରେ ବ୍ରତ ରଖିଲେ କିନ୍ନର ସମୁଦାୟ। ଶୀତଳ ଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁର। ମାତା ପାର୍ବତୀଙ୍କ ସହ ମହାଦେବଙ୍କର ହେବ ଅଲୌକିକ ବିବାହ। ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ବିଭିନ୍ନ ପୂଜା କମିଟି। ବିଭିନ୍ନ ମେଢ଼ ସହ ଜାକଜମକରେ ହେବ ଶୀତଳ ଷଷ୍ଠୀ।